ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରେ ସତୀ ସୁକୁମାରୀ, ଶ୍ରୀରାମ ସୁମରେ ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ, ଦେଖି ଉଦର ଭର। ରବି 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 ସନ୍ତାନ ଭାବେ ବିଭୋର ଦେଖି।
ଏକାଳେ ସୌମିତ୍ରୀ ହୃଦେ କୋହ ଚାପି ଅନ୍ତପୁରେ ପ୍ରବେଶିଲେ। ବାକ୍ୟରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ, ବାକ୍ୟରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି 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 ବୋଲନ୍ତି ଆସ ସୌମିତ୍ରୀ। ଦେଖି
ମା।
କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଆବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଆବା ପଠାଇଲେ ଭାଇ, ଦିଶୁଛ କି ବିରସ ହେ, କୁହ କୁହ ଲକ୍ଷ୍ମଣ। ଭାଇ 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 ଦେଲେ କିବା ଅପମାନ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ମା, ମୋର ଚିତ୍ତ ଆନନ୍ଦ। ତେଣୁ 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 କଣ୍ଠ ହୋଇଯାଏ ରୁଦ୍ଧ ମା, ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀଙ୍କୁ, ଦେଖିବି ପୁଣି ସେ ଋଷି କୁମାରୀଙ୍କୁ, ଦେଖିବି ସେ ରମ୍ୟ ବନ ହେ ସୀତା ଦାସୀ ଜୀବନ। ପ୍ରଭୁ ପ୍ରଭୁ ପ୍ରଭୁ।
ଜାନକୀ ବୋଲନ୍ତି, ହେ ବାବୁ, ଆହେ ଲକ୍ଷ୍ମଣ ବୀର, ଆହେ ଲକ୍ଷ୍ମଣ ବୀର, ଦକ ଦକ ହୁଏ ମୋ ହୃଦ, କିମ୍ପା ସେ ନିରନ୍ତର।
ଭଗବାନ,